Hey guys, morning. ତ ସାଇକ୍ଲୋନ୍ ବାଲା ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବ ବର୍ଷା ହେଉଛି। ବର୍ଷାରେ ଠିଆ ହେଇଛି ଆସିକି ରାସ୍ତାରେ, ରୋଡ଼ରେ। ତ କାଲି ଯେଉଁ ଭିଡ଼ିଓଟା ପକେଇବାର ଥିଲା, ତ ସେଇଟା ଆମର ଆକ୍ଚୁଆଲି କାଲି ଏକ୍ସପୋର୍ଟ ହେଲାନି, ମାନେ ଏଡ଼ିଟିଂ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଆଜି ପକାଉଛି। ଏନ୍ଜୟ କର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ରାଜା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚଷମାଟା କାଟିଦେ। ତ ପାଗଟା ତମେ ଦେଖିପାରୁଥିବ, ମୁଁ ସକାଳୁ ତ ବାହାରିକି ITI ପଳେଇ ଆସିଛି। ପାଗଟା ଦେଖୁଛ, ପୁରା କୋହଲିଆ ହେଇଛି। ଯୋଉ ଆମର ସାଇକ୍ଲୋନ୍ ବାଲା ସିଚୁଏସନ୍ କ'ଣ ଆସିଛି, କ'ଣ ସେ ସାଇକ୍ଲୋନ୍ ନାଁଟା ଛାଡ଼, ମନେ ପଡ଼ୁନି। ତ ବାତ୍ୟାଟା ସତରେ ବୋଧେ ହବ। ତ ବର୍ଷା ଫର୍ଷା ବି ଏବେଠୁ ପୁରା ଉଠେଇଲାଣି ପ୍ରବଳ ଜୋରେ। ତ ମୁଁ ତ ଏବେ ଯାଉଛି ଆମର ITI। ତ ଭାଇ, ଯାହା ବି ହେଇଯାଉ, ଧାନ ଫାନ ବହୁତ ନଷ୍ଟ ହେଇଯିବ ଲୋକଙ୍କର। ଯାହା ବି ହେଉଛି ଟିକେ ନା ହେଇକି ପଳାଅ। ତ ଏବେ ମୁଁ ବାହାରିକି ଆସିଛି ଭାରି ଘରୁ, ଖାଇ ପିଇକି ITI ଯାଉଛି। ତ ଆମେ ଏବେ ଯିବା ITI। ତ ଗୋଟେ ସିନ୍ ହେଇଯାଇଛି କାଲି ପୁରା ପେଟ୍ରୋଲ ପମ୍ପରେ। ଏବେ ତ କିଛି କହିବିନି। ଆଜି ଟୋଟାଲି ଆମେ ଆମ ଫୋନରେ କ୍ୟାପଚର କରିବା ତାଙ୍କ ରିଆକ୍ସନଟା କ'ଣ ହେଇଛି କ'ଣ ନାହିଁ। ଆଗକୁ ଚାଲ, ମୁଁ ଦେଖାଉଛି। ତ ଯିବା, ଆଗ କ୍ଲାସ୍ ସାରିଦେବା, ତାପରେ ଯିବା ଆଉ। ତ କୋଭିଡ ବାଲା ସିଚୁଏସନ୍ ବି ପୁରା ଏଗେନ୍ ଆମର ବ୍ୟାକ୍ ହେଇଗଲା। ତ ସେଥିପାଇଁ ଅଲୱେଜ୍ ମାସ୍କ। ତ ଭାଇ, ସମସ୍ତଙ୍କୁ ମୁଁ ମାନେ ହାତ ଯୋଡ଼ିକି, ମାନେ ହୃଦୟରୁ କହୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଜମା ବି ଆଭଏଡ଼ କରନ୍ତୁନି, ଇଗ୍ନୋର କରନ୍ତୁନି ଏ ସିଚୁଏସନ୍କୁ। ମାସ୍କ ୟୁଜ୍ କରନ୍ତୁ, ଯୁଆଡ଼େ ବି ଯାଉଛନ୍ତି ସେଫ୍ଟିରେ ଯାଆନ୍ତୁ, ସେଫ୍ଟିରେ ଆସନ୍ତୁ। ନିଜ ଜୀବନ ନିଜ ହାତରେ। ଠିକ୍ ଅଛି, ଆମେ ଏବେ ଯିବା, କ୍ଲାସ୍ ସାରି କଥା ହେଉଛି ଆଉ ଚାଲ। ଏଇ ତ ମୁଁ କ୍ଲାସ୍ ସାରିକି ପୁରା ପଳେଇ ଆସିଲି। ଟାଇମ୍ ହେଇଗଲାଣି ଆମର ସେ 1:50 ହେଇଗଲାଣି। ଉଫ୍, ତ ଘରେ ବି ଫୋନ୍ କରିଥିଲେ ବାବା, ସାଇକ୍ଲୋନ୍ ଅପଡେଟ୍ କ'ଣ, ପୁରୀ ନା କୋଉଠି ଲ୍ୟାଣ୍ଡଫଲ୍ କରିବ। ପାଖରେ ଲ୍ୟାଣ୍ଡଫଲ୍ କରିବା ମାନେ ଆମେ ତ ଖାଇବୁ ଟିଟା ମାଡ଼ ଆଉ ଆମ ଆଡ଼ୁ ହବ। ତାପରେ ଧାନ ଫାନ ସବୁ ଗଲା। ଆଉ ଯୋଉ ଦେଖୁଛ ଏଠି ସବୁ ଧାନ ଫାନ ହେଇଛି ଲୋକଙ୍କର, ଗଲା, ଲୋକ ଭୁଲିଯିବେ। ଆଉ ସାଇକ୍ଲୋନ୍ ସବୁବେଳେ ଓଡ଼ିଶାରେ, ଛାଡ଼। ଏନିୱେଜ୍, ଯାହା ହବାର ଥିବ ଛାଡ଼, ହବ, କେହି ରୋକିପାରିବେନି ତାକୁ। ତ ସକାଳେ ମୁଁ ଯୋଉ କହୁଥିଲି ପେଟ୍ରୋଲ ପମ୍ପ କେସ୍ କ'ଣ ହେଇଛି, ସିନ୍ଟା ଶୁଣ। ମୁଁ ଯାଇଥିଲି କାଲି, ମାଉସୀରୁ ଆସୁଥିଲି। ତ ଆକ୍ଚୁଆଲି କାଲି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ସେଠି, ଟିକେ ମାଇଣ୍ଡ ଟିକେ ଡାଇଭର୍ଟ ଥିଲା। ସେ ଯିଏ ପେଟ୍ରୋଲ ପମ୍ପରେ ଯିଏ ଭାଇନା ପକଉଥିଲେ ପେଟ୍ରୋଲ, ତ ସେ ଆକ୍ଚୁଆଲି ଜଣେ ଟ୍ରାଞ୍ଜାକ୍ସନ୍ କରିଥିଲା, ତାର ପଇସା ସେ ଦେଇନି, ହେଲା କି? ତାକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛି, କ୍ୟାସ୍ ଦେଇନି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ତାକୁ ଯେତେବେଳେ ନାଁ ପଚାରିଲେ, ସେ ଶଳା ଟିକେ ନାଁ କହିଲାନି, ଗାଲୁଆ, ହେଲା କି? ଯୁକ୍ତି କଲା ତାଙ୍କ ସାଙ୍ଗେ। ତ ଭାଇ, ସିଏ ଟିକେ ଡିପ୍ରେସନରେ। ମୁଁ 55 ରୁପିର ପେଟ୍ରୋଲ ପକେଇଲି, ତ ନା ମୋର ପଇସା ଦେବାକୁ ମନେ ଅଛି ନା ତାଙ୍କର ମାଗିବାକୁ ମନେ ଅଛି। ତ ଭାଇ, ଏମିତି ମୋର ବି ମନେ ନାହିଁ। ମୁଁ ଯେତେବେଳେ ପହଞ୍ଚିବାକୁ ଥିଲା ଘର, ଆଇସ୍କ୍ରିମ୍ ନେଇକି ଯାଉଥିଲି ଯୋଉ, ସେଠି ଯାଇକି ମନେ ପଡ଼ିଲା ମୋର, ପେଟ୍ରୋଲ ତ ପଇସା ଦେଲିନି କି ସେ ମାଗିଲେନି। ତ ସେଥିପାଇଁ ବହୁତ ଭଲ ଲାଗିଲାନି ମନଟା। ତ ମୁଁ ଆଜି ITI ଆସିଥିଲି। ତ ସାଇକ୍ଲୋନ୍ ତ କ'ଣ ହବାର ଅଛି ଯେହେତୁ, କାଲି ଆଉ ଆସି ହବନି। ତ ସେଥିପାଇଁ ଏବେ ଯିବା, ପହଞ୍ଚିକି ତାଙ୍କୁ ପଇସାଟା ଦେବା, ଦେଖିବା ତାଙ୍କ ସିନ୍ଟା କ'ଣ ହେଉଛି। ପକେଟରେ ପୁରେଇ ଦେଇ ଫୋନ୍ଟା ଦେଖିବି ସେ କ'ଣ କୁହ, ତାଙ୍କ ମନେ ଅଛି କି ନାହିଁ। ସିଏ ଭାଇନା ଆଉ ଜଣେ ଭାଇନା ସେଠି ଥିଲେ, ଠିଆ ହେଇଥିଲେ, ତାଙ୍କୁ କହିବି କି ନାଇଁ ଭାଇ, ଏମିତି ପଇସା ମାନେ ଏମିତି କରିବନି କେବେ, ହେଲା। ପଇସା ଯାହାର ଦେଖ ଅଇଖା ମୁଁ ଯଦି ପଇସା ବି ତାଙ୍କର ରଖିଦେବି, ତାଙ୍କୁ ହିଁ ମାନେ ଲାଗିବ ପଇସାଟା। କାହିଁକି ନା ଦେଖ, ପେଟ୍ରୋଲ ପମ୍ପର ପଇସା ତାଙ୍କର ହିଁ, ତାଙ୍କ ପଇସାରୁ ହିଁ କାଟିବ ଦରମାରୁ। ତ ଭାଇ, ଗରିବ ଲୋକଙ୍କ କଷ୍ଟଟା ଆମେ ହିଁ ଜାଣିଛୁ, ହେଲା। ନିଜ ପେଟ ପାଇଁ କଷ୍ଟ କରୁଛନ୍ତି ଯେହେତୁ। ତ ଏନିୱେଜ୍, ପଇସା କାହାର ରଖିବା ବି ଭଲ ନୁହଁ, ଟଙ୍କାଟେ ଖାଇବା ବି ଭଲ ନୁହଁ। ତ ଯେଉଁମାନେ ଖାଆନ୍ତି କେମିତି ହଜମ କରନ୍ତି ସେ ଜାଣିଥିବେ। ଆଉ ତା ଡେରି କରେନି, ମୁଁ ପଳେଇ ଆସିଲାଣି ଏବେ। ତ ଏବେ ଆମେ ଯିବା ପେଟ୍ରୋଲ ପମ୍ପକୁ, 10-50 ଟଙ୍କା ଟିକେ ପକେଇଦେବା, ତାପରେ ତାଙ୍କ ପଇସାଟା ଦେଇଦେବା, ଯିବା ଘରକୁ ଆଉ ଚାଲ। ତ ଏଇଟା ରହିଲା ପେଟ୍ରୋଲ ପମ୍ପଟା। ମୁଁ ପକେଇଥିଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, 3 ନମ୍ବରଟା ପକେଇଥିଲି। ତ 3 ନମ୍ବର ପାଖକୁ ଯିବା, ଦେଖିବା ଆଉ ସେ ଭାଇ କୁଆଡ଼େ ଗଲେ ଆଉ ଚାଲ। ଭାଇ, ଭାଇ, କାଲି 3ଟା ବେଳେ ଏପଟେ କିଏ ପେଟ୍ରୋଲ ପକଉଥିଲେ ଆଜ୍ଞା? ସିଏ ଭାଇ ନା ସିଏ ଯିଏ ଠିଆ ହେଇଛନ୍ତି ସେ ପକେଇଥିଲେ?
ଏଇ ଯୋଉ
ଏଇପଟେ ପକଉଥିଲେ।
ଆସି ଯାଇଛି, ପଇସା ଦେବାକୁ 2 ମିନିଟ୍ ଆସି କଣ ହେଇଛି? ଅଧିକ ପଇସା ନେବି।
କାଲି ସେ ପଇସା ମାଗିନାହାନ୍ତି କି ମୁଁ ପଇସା ଦେଇନି। ମୁଁ ପକେଇଲି, ମୁଁ ପଳେଇଛି। ତାଙ୍କ ଆକ୍ଚୁଆଲି ଟେନସନରେ ଥିଲେ। କ'ଣ କହିଲ, ସେ କିଏ ଗୋଟେ ପେମେଣ୍ଟ କଲା ତାକୁ, ସେ ଏମିତିଆ ଗାଲୁଆଟା, ତାକୁ ପଚାରନ୍ତୁ ନାଁ କ'ଣ, ନାଁ ବି କହୁନି।
ହଁ, ସେଇ ହଁ।
ଏଇଠି ମୁଁ ସେତିକିବେଳେ ପକେଇଲି, ପଳେଇଲି। ମୋର ବି ଆଉ ମନେ ନାହିଁ ପଇସା ଦେବାକୁ। ସେ ଗଲେ କୁଆଡ଼େ?
କେତେ କହିଲେ ଆସିବା।
ପଇସା 55 ଟଙ୍କା, ପଇସାଟା ବଡ଼ ନୁହଁ, ବୁଝିପାରିଲ ତ?
ହଁ, ଯାଇଛି ପଇସା ଦେବା।
ଏ ଅଫିସରେ ଯାଇନି ନା ହେଲା। ସେତେବେଳେ ଯାଇ ମୁଁ ପେଟ୍ରୋଲଟା ଟିକେ ମାରିଥାଏ। ସେ ପକଉଥିଲେ, ମୋର ଫେସ୍ ମୁଁ ସେପଟେ ପକାଏ ନା। ଭାଇନା, ଭାଇନା, ଓ ଭାଇନା, ଶୁଣ ଟିକେ। ତମେ ପକଉଥିଲ କାଲି ପେଟ୍ରୋଲ ଏପଟେ? ସେ ଭାଇ ଯୋଉ ପେମେଣ୍ଟ କରିଥିଲେ, ଅନଲାଇନ ପେମେଣ୍ଟ କଲେ, ନା କହିଲେନି, ପଳେଇଲେ ଯେତେବେଳେ 2ଟା ବେଳ ଥିଲା। ତମେ ପକଉଥିଲ ଏଠି? ମୁଁ ପକେଇଥିଲି, ମୋଠୁ ପଇସା ନେଇଛ?
55 ଟଙ୍କା ପକେଇକି ପଳେଇଲା।
55 ଟଙ୍କା ପକେଇଲି, ତମେ ଆଉ ମାଗିନ କି ମୁଁ ଦେଇନି, ପଳେଇଲି।
ନବାର ନାହିଁ ମୁଁ।
ମୁଁ ଯାଇକି ଅଧା ଘଣ୍ଟା, ମୁଁ ଭାଇ କଣ ମାଗିଲେନି, ମୁଁ ଜାଣିପାରିଲି ନାଇଁ, ଟେନସନରେ ଥିଲେ, ମାଗିନାହାନ୍ତି, ମନେ ନାହିଁ ନା। 55 ଟଙ୍କା ଆଉ 45 ମାରିଦିଅ ପେଟ୍ରୋଲ। ପଇସାଟା ଭାଇ, ପଇସାଟା ବଡ କଥା ନୁହଁ, ବୁଝିପାରିଲ ତ?
ନା କହିଲେ ଆମେ ତାଙ୍କ ସାଙ୍ଗରେ କଥା।
ହଁ, ନାଇଁ, ମୁଁ ମୋର ବି ସେ ମୁଁ ଜାଣିପାରିଲି। ମୁଁ କହିଲି ନାଇଁ, ଟେନସନରେ ଥିଲେ ସେତେବେଳେ ନା, ସେଥିପାଇଁ ଆଉ ମାନେ ଇଏ କଲେନି।
ଆମର ଫୋନ ପେ ନାଁଟା ମେନସନ ହୁଏ।
ହଁ, ମେନସନ ସେଇ ବା, ସିଏ ତ ନା କହିଲେନି, ପଳେଇଲେ। ସେଇ ଟେନସନରେ ଥିଲେ ସେଇଟା, ମୁଁ ମତେ ପଇସା ମାଗିଲେ ମୁଁ ଦେଇ।
ମୁଁ ତାକୁ ବୁଝି ଯାଇଥାନ୍ତା ଭିତରେ ଅଧଘଣ୍ଟା ବସିବ। ମୁଁ ସେଇଆ କହିଲି, ଖୁଚୁରା ଗଲା ପରେ 55।
ହଁ, ମୁଁ ତ ଯାଇକି ବାଟରେ ଭାବିଲି, ମୁଁ କହିଲି ଭାଇ କଣ ପଇସା ନେଲେନି ମୋଠୁ? ନାଇଁ ଭାଇ, ଟିକେ ଟେନସନ ନେବି ତଥାପି ଦେଖି ଇଏ କର ଭାଇ, ତମ ଇଏ କଥା ଟାଙ୍କି ବାଲା ପଇସା ଚଢିବ ତମ। ହଉ, ଆସିଲି। ତ ମୁଁ ପୁରା ଭାଇନାଙ୍କ ପଇସା ଦେଇକି ମସ୍ତ ପଳେଇ ଆସିଲି। ଆସିଛି ଏଇଟା ଆମର ବସଷ୍ଟାଣ୍ଡ ପାଖକୁ, ବସଷ୍ଟାଣ୍ଡ ପାଖରେ ଅଛି। ତ ଏଇଠି ଇଲେକ୍ଟ୍ରୋନିକ୍ସ ଦୋକାନଟା ଅଛି, ଇଲେକ୍ଟ୍ରୋନିକ୍ସ। ତ ଯିବା, LED kit ଦୁଇଟା ନେବାର ଅଛି, ନେଇକି ଯିବା। ଭାଇ, ଏମିତି ଲାଇଫରେ ଯଦି କାହା ପଇସା ବି ରଖୁଛ ଭାଇ, ରଖିବନି। ଏ ଗୁଣଟା ମୋ ବାପାଙ୍କଠୁ ମୁଁ ଶିଖିଛି। ଖୋଲା କଥା, ତାଙ୍କ ମାନେ କି ଭାଇ କାହାର ଟଙ୍କାଟେ ରଖିବ ହେଲା, ଘରେ ପଛକୁ ଯାଇକି ଦେଇକି ଆସିବ। ରହିଲା ମାନେ ଦୁନିଆ ଟେନସନ୍। କାମ ସରିଗଲା, ଯିବା, କିଟ୍ଟା ନେଇ ଆସିବା, ଘରକୁ ଯିବା। ଆଉ ନାଇଁ, ଘରକୁ ନାଇଁ, କାମ ଅଛି ପାଖରେ, କାମ ସରିଦେଇ ଯିବା। ଆଉ ଚାଲ। ତ ମୁଁ ପହଞ୍ଚିଗଲି ଘରେ। ଭୋକ ଲାଗିଲାଣି ଅଲଗା ପ୍ରକାର। ଯିବା ଖାଇବା। ମମି ବାଢ଼ି ଦେଲାଣି ଭାତ, ମାଛ ତରକାରୀ। ଆଉ କଣ କରିବି? ହସ, 1.5 କୋଟି ଟଙ୍କାର ହସ।
ଯାବେ ଖା।
ହଉ, ଯିବା ଖାଇବା, ଖାଇଦେଇ କଥା ହେବି। ଆମର ବାତ୍ୟା ବାଲା ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବ ପାଗଟା କ'ଣ ହେଲାଣି। ବର୍ଷା ପକଉଛି, ପାର ଗୁରା ଖାଉଛନ୍ତି ବସିକି। ତ କ'ଣ ନ୍ୟୁଜ୍ରେ ଦେଉଛି କୁଆଡ଼େ ପୁରୀ କତିରେ ଲ୍ୟାଣ୍ଡଫଲ୍ କରିବେ ନା କ'ଣ, ନିଆଳି ଦେଇକି, ନିଆଳି ଫିଆଳି ୱାର୍ଣ୍ଣିଂ ଦେଉଛି। ଆଉ ତ ଛାଡ଼, ଧାନ ଫାନ ସବୁ ଲୋକଙ୍କର ଗଲା। ବାକି ଯେଉଁ ହଇରାଣଟା ତ ବେଶୀ ହେବ ଲୋକ, ଆଉ ଲାଇନ୍ଟା ତ କାଟିଦେବ, ଭୋକୁଆ ଭଳିଆ ବସେଇଦେବ। ଛାଡ଼, ସାଇକ୍ଲୋନ୍ ହେଲା ମାନେ ସବୁ ପଟେ ଲସ୍। ତ ନ୍ୟୁଜ୍ ତ ଯେହେତୁ ବାତ୍ୟାଟା ହେବ, କାମ ଫାମ ଟିକେ ହେଉଛି। ବର୍ଷା ପକାଉଛି, ମୁଁ ବର୍ଷାରେ ଭିଡ଼ିଓ ନେଉଛି ହେଲା। ମଣିଷ କଷ୍ଟ କରିବ, ଦେଖିଲା ବେଳକୁ ଲାଇକ୍ ଫାଇକ୍ କିଛି କରିବନି କି ସବସ୍କ୍ରାଇବ୍ କରିବନି। କାମ ଯେହେତୁ ଆଉ କିଛି ଅଲଗା କାମ ଅଛି, ତ ମୁଁ ଚାଲି ଭିଡ଼ିଓଟା ଏଣ୍ଡ କରିଦେବା। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ତ ଆପଣଙ୍କ ଭଲ ପାଇବା ଗୋଟେ ଗୋଟେ ଲାଇକ୍ କରିଦିଅ, ମୋତେ ମୋଟିଭ୍ କରିବ ଆହୁରି ଭଲ ଭଲ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ବି କିଛି ଲାଗୁଛି ନାହିଁ ଏଇଟା ଭଲ ହେଉନି, ସେଇଟା ହେଉନି, କମେଣ୍ଟ ଦେଇପାର ଭାଇ। ସେ ସିଚୁଏସନ୍ ମାନେ ସେ ଅପସନ୍ ଆଭେଲେବଲ୍ ଅଛି, don't worry ହେଲା। ଆପଣମାନଙ୍କୁ ନେଇକି ମୁଁ ନା ଠିକ୍ ଅଛି, କଷ୍ଟ କରୁଛି ଭାଇ, କଷ୍ଟ କରିକି ଯଦି ଆପଣ ଛାଡ଼, ଠିକ୍ ଅଛି। ଏବେ ଯେ ଅଲଗା କାମ କରିବା ଯେହେତୁ, ଠିକ୍ ଅଛି, ମୁଁ ଏବେ ଚାଲିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ତେବେ ଯାଏଁ, till then take care, bye bye.